ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, ଆଗାମୀ 75 ଦିନ ବା 75 ଡେ ଅତ୍ୟନ୍ତ ଭୟଙ୍କର ସମୟ ପୁରା ବିଶ୍ୱ ପାଇଁ। ଆପଣମାନଙ୍କୁ ଏକଥା ମଧ୍ୟ କହି ରଖୁଛୁ ଯେ ଟ୍ରମ୍ପ ଆସିବା ପାଇଁ ଆହୁରି ଆମେରିକାକୁ 75 ଦିନ ଅଛି, କିନ୍ତୁ ଜୋ ବାଇଡେନ ବର୍ତ୍ତମାନ ୟୁକ୍ରେନକୁ ନିର୍ଦ୍ଦେଶ ଦେଲେ କ'ଣ ଯେ ଦୂରଗାମୀ ବାଲାଷ୍ଟିକ୍ ମିସାଇଲ୍, ଯାହା ରୁଷ ଭିତରେ ପଶି ହାମଲା କରିପାରିବ। ତା ଭିତରୁ ପାଞ୍ଚଟି ହାମଲା କରିଛି ୟୁକ୍ରେନ ବା ବାଇଡେନଙ୍କ ନିର୍ଦ୍ଦେଶରେ ଏବଂ ପାଞ୍ଚଟିରୁ ଚାରୋଟି ରୁଷ ଏୟାର ଡିଫେନ୍ସ ସିଷ୍ଟମ ନଷ୍ଟ କରିଦେଇଛି। ଗୋଟିଏ ମିସାଇଲ୍ ତାହା ରୁଷ ଭିତରେ ପଡ଼ିଛି। ରୁଷର ରାଷ୍ଟ୍ରପତି ଯେ ଭ୍ଲାଦିମିର ପୁଟିନ ଥିଲେ, ସେ ମଧ୍ୟ ଚେତାବନୀ ଦେଇଥିଲେ ଯେ ଯଦି ଦୂରଗାମୀ ମିସାଇଲ୍ ମୋ ସହର ଭିତରେ ପଡ଼ିଲା, ତାହେଲେ ମୁଁ ନ୍ୟୁକ୍ଲିୟର ଆଟାକ୍ କରିବି। କୁହାଯାଇଥିଲା ନା, ନଭେମ୍ବରରେ ଗୋଟେ ବଡ଼ ଧରଣର ଆଟାକ୍ ହେଇପାରେ, ଯେଉଁଟାକି ଆପଣମାନେ ଦେଖିଲେ ଏୟାର ଡିଫେନ୍ସ ସିଷ୍ଟମକୁ ବର୍ତ୍ତମାନ ରୁଷିଆ ଉପରେ ଆଟାକ୍ କରିଲା ୟୁକ୍ରେନ ବା ବାଇଡେନଙ୍କ ନିର୍ଦ୍ଦେଶରେ। କିନ୍ତୁ ଟ୍ରମ୍ପ ଆସିବା ପାଇଁ ଆହୁରି ସମୟ ଅଛି। ବର୍ତ୍ତମାନ ଏବେ ସମୟ ଆସିଛି ଭୟାନକ ଯୁଦ୍ଧ। କୁହାଯାଇଥିଲା ନା, ମୀନ ଶନି ପୂର୍ବରୁ ଯୁଦ୍ଧ ଆରମ୍ଭ ହେବ ଏବଂ ତୀବ୍ରତା ବଢ଼ିବ ଏବଂ ପ୍ରକୃତି ତାର ଉଗ୍ର ଏବଂ ଭୟଙ୍କର ରୂପ ଧାରଣ କରିବ। ଗୋଟିଏ ଅଛି ଭୂଚୁମ୍ବକୀୟ ଧୂପ, ଗୋଟେ ହେଉଛି ଉତ୍ତର ଚୁମ୍ବକୀୟ ଧୂପ, ଯାହା ବର୍ତ୍ତମାନ ରୁଷିଆକୁ ସିଫ୍ଟ ହେଇଯାଇଛି। ଆପଣ TV9 ଭାରତବର୍ଷରେ ତାହା ଦେଖିପାରୁଥିବେ ନ୍ୟୁଜ୍ରେ। ତେଣୁକରି ଯେଉଁ ପରିସ୍ଥିତି, ଯେଉଁ ମୋବାଇଲ ଇଣ୍ଟରନେଟ୍ କନେକ୍ସନ୍, GPS, ପ୍ରକୃତି ଆଗରେ ସବୁକିଛି ଯେମିତି ସାଇନ୍ସ ଶୂନ। ଅଥଚ ପ୍ରକୃତିକୁ ଟାର୍ଗେଟ କରିବା ପାଇଁ ମଣିଷ କେବେ ବି ଚେଷ୍ଟା ନ କରିବା ଉଚିତ। ଆଉ ଯିଏ ବି ପ୍ରକୃତିକୁ ଟାର୍ଗେଟ କରିବ, ତା ପରିସ୍ଥିତି ଭୟଙ୍କର। କୁହାଯାଇଥିଲା ଗୋଟିଏ ବାତ୍ୟା ହେବ ଏବଂ ଡେଫିନାଇଟଲି ବାତ୍ୟା ହେବ ଏବଂ ବହୁତ ଶକ୍ତିଶାଳୀ ମଧ୍ୟ ହେବ। ଏହା ଆନ୍ଧ୍ରପ୍ରଦେଶ କିମ୍ବା ଶ୍ରୀଲଙ୍କା କିମ୍ବା ତାମିଲନାଡ଼ୁ ଏହାର ଉପକୂଳରେ ଇମ୍ପାକ୍ଟ ହେବ। ଓଡ଼ିଶାରେ ଇମ୍ପାକ୍ଟ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି, କିନ୍ତୁ କେତେ ପଡ଼ିବ ତା ଭିତରେ ଆମେ ପର୍ବର ଏବଂ 100% କଥା ସତ ହେଇକି ରହିଲା। ଦେଖନ୍ତୁ, ଲଘୁଚାପ ସୃଷ୍ଟି ହେଲା। ଯାହା ଡେଫିନାଇଟଲି କୁହାଯାଇଥିଲା, ତାହା ବର୍ତ୍ତମାନ ସଠିକ୍ ଆକଳନ ହେବାକୁ ଯାଉଛି। ଡେଫିନାଇଟଲି କଥା 100% ସତ ହେଇକି ରହିଲା। 2025 ପାଇଁ ଆମେ ପ୍ରେଡିକ୍ସନ୍ କରିବା ଯେ 2025 ମସିହାରେ କ'ଣ ଘଟିବ। ଗୋଟିଏ ଗୋଟିଏ ଶୁଣନ୍ତୁ। 2025 ମସିହାରେ ସବୁଠାରୁ ହାୟର ଟେମ୍ପରେଚର ରହିବ, ଯାହା ବଡି ସମ୍ଭାଳିବା ଅସମ୍ଭବପର ହେଇଯିବ। 2024 ଗଲା ପରେ 2000 ଯେଉଁ 25 ଆସୁଛି, ତାହା ସମୟ ଭିତରେ ଉତ୍ତରାଖଣ୍ଡ, ଦିଲ୍ଲୀ, ମହାରାଷ୍ଟ୍ର, କେରଳ ଏସବୁ ଜାଗାରେ ଆପଣମାନେ ଦେଖିବେ ଭୟାନକ ଲ୍ୟାଣ୍ଡସ୍ଲାଇଡ୍, ଭୟାନକ ଭୂସ୍ଖଳନ ହେଇ ଅନେକ ଲୋକ ମୃତାହତ ହେବେ। ଦୁଇ, ଅନେକ ଜାଗାରେ ଜାଗା ଜାଗା ଟେରାରିଷ୍ଟ ଆଟାକ୍ ହେବ। ଡେଫିନାଇଟଲି ଗୋଟିଏ ଗୋଟିଏ ଖ୍ୟାଲ ରଖ। ଏବଂ ଭାରତ ବର୍ଡର ରିଲେଟେଡ୍ ଅସମ୍ଭାଳ ହେବ। ତିନି, ଚାରି, ଜାଗା ଜାଗା ଆନ୍ଦୋଳନ ଭୟାନକ ତୀବ୍ର ପ୍ରକାର ବ୍ୟାପିବ, ଯାହା ସରକାରଙ୍କୁ ବହୁ ବିବାଦିକ ପରିସ୍ଥିତି ସୃଷ୍ଟି ହେବାକୁ ପଡ଼ିବ ଆଉ ବିବାଦରେ ସନ୍ଧି ହେବେ କେନ୍ଦ୍ର ଏବଂ ଓଡ଼ିଶାର ଉଭୟ ରାଜ୍ୟ ସରକାର। 2025 ମସିହାରେ ବାର ବାର ଏଷ୍ଟରଏଡ୍ ପୃଥିବୀର ବହୁ ନିକଟତରେ ଅତିକ୍ରମ କରିବ ଆଉ ବାର ବାର ସୋଲାର ଷ୍ଟର୍ମ ଆସିବା ଦ୍ୱାରା ଇଣ୍ଟରନେଟ୍ ମଧ୍ୟ ଇମ୍ପାକ୍ଟ ପଡ଼ିବ। କେତେ ହେଲା? ପାଞ୍ଚ, ଛଅ, ଛଅଟି ଭବିଷ୍ୟବାଣୀ। ସାତ, ଆପଣମାନେ ଶୁଣନ୍ତୁ, ଅଥଚ ଫୁଡ୍ କ୍ରାଇସିସ୍, ଅଥଚ ହେଲ୍ଥ କ୍ରାଇସିସ୍ ଆପଣମାନେ ଦେଖିବାକୁ ପାଇବେ, ଇକୋନୋମିକ୍ କ୍ରାଇସିସ୍ ଦେଖିବାକୁ ପାଇବେ ଆଉ ବାର ବାର ଆପଣ ଦେଖିବେ ଆକ୍ସିଡେଣ୍ଟ ପ୍ରଚଣ୍ଡ ମାତ୍ରାରେ ବଢ଼ିବ, ତୀବ୍ର ପ୍ରକାରର ଆଉ ବିଶ୍ୱରେ ଗୋଟେ ଅସ୍ଥିରତା ସୃଷ୍ଟି ହେବ। ଏବଂ ପଞ୍ଚ ମହାଭୂତ, ଅଥଚ ଆପଣ ଶୁଣିଥିଲେ ଏୟାର ଏଲିମେଣ୍ଟ ଆକ୍ଟିଭ ଥିଲା, ଫାୟାର ଏଲିମେଣ୍ଟ ଆକ୍ଟିଭ ଥିଲା, ୱାଟର ଏଲିମେଣ୍ଟ ଆକ୍ଟିଭ ଥିଲା, ଆର୍ଥ ଏଲିମେଣ୍ଟ ଆକ୍ଟିଭ ଥିଲା, ଏବେ ସ୍କାଏ ଏଲିମେଣ୍ଟ ଆକ୍ଟିଭ ରହିଯିବ, ଅଥଚ ଆକାଶ ତତ୍ତ୍ୱ ପ୍ରଦୂଷିତ ହୋଇଯିବ। ଯେଉଁ ପଞ୍ଚ ମହାଭୂତରୁ ମଣିଷ ତିଆରି ହେଇଛି, ସେ ପଞ୍ଚ ମହାଭୂତରେ ହିଁ ମଣିଷ ବିଲୀନ ହେବ।
ମଣିଷ ଯେମିତି ଭାବେ ନିଜ ଅସ୍ତ୍ରଶସ୍ତ୍ର ତିଆରି କରିଛି, ସେଇ ଅସ୍ତ୍ରଶସ୍ତ୍ରରେ ହିଁ ମଣିଷ ମରିବ। ଗଛ ଅଗ୍ରଭାଗକୁ ଚଢ଼ିଗଲା ପରେ ତାକୁ ମୂଳକୁ ଆସିବାକୁ ପଡ଼ିବ, ଅର୍ ଡେଫିନାଇଟଲି ପଡ଼ିବ, ଯିଏ ଗ୍ରହଣ କରୁ ବା ନ କରୁ। ମନେ ରଖିଥିବେ, ଭଗବାନଙ୍କର ଇଚ୍ଛା ତ ସେଇଆ ନା, ଭଗବାନଙ୍କ ଇଚ୍ଛାରେ ସେଇଆ, ବିନାଶ ତାପରେ ବିକାଶ, ପୁଣି ବିକାଶ ହେବ, ପୁଣି ବିନାଶ ହେବ, ପୁଣି ବିନାଶ, ପୁଣି ବିକାଶ। ଯେମିତି ଗୋଟେ ସାର୍ଟକୁ ଆମେ ପ୍ରତ୍ୟେକ ଦିନ ପିନ୍ଧନ୍ତି, ତାକୁ ଓହ୍ଲେଇବା ପାଇଁ ପଡ଼ି ନୂଆ ପରି ବସ୍ତ୍ର ପରିଧାନ କରନ୍ତି, ଠିକ୍ ସେମିତି ବିନାଶ ପୁଣି ବିକାଶ, ପୁଣି ବିକାଶ, ପୁଣି ବିନାଶ। ଯେମିତି ଯୁଗ ପରିବର୍ତ୍ତନର ଚାରୋଟି ଅର ରହିଛି, ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଠିକ୍ ସେମିତି। ଅର୍ଥାତ ସମୟର ଚକ ଆପଣ ଭାବନ୍ତି ସିଧା ବୁଲେ, ନାହିଁ, ସମୟର ଚକଟା ଓଲଟା ବୁଲେ। ଆପଣ ଯାହା କରିବେ ତା ଅଲ୍ଟରନେଟ୍ ଫଳ ବାହାରେ। ଯଦି ଠିକ୍ କରିଥିବେ ଠିକ୍ ଫଳ ବାହାରିବ, ଯଦି ଭୁଲ କରିଥିବେ ଭୁଲ ବାହାରିବ। ଅଥଚ ଶନି ଉଚିତ କର୍ମର ଦଣ୍ଡ ଦେବେ 2025 ମସିହାରେ। ମଣିଷ କରୁଥିବାର କଳାକର୍ମର ଫଳ ଶନି ଉଚିତ ଦଣ୍ଡ ଦେବେ, ମନେ ରଖିଥିବେ। ଏବଂ ଆପଣ ଦେଖିବେ 2025 ମସିହାରେ ଅନେକ ଲୋକ ଧରା ପଡ଼ିବେ, ଯେଉଁଗୁଡ଼ା କୋଟି କୋଟି ଟଙ୍କାର ଆରବ ଅରବ ଟଙ୍କା ରଖିକି ବସିଛନ୍ତି। ଅଥଚ ମହାମାରୀର ଭୟଙ୍କର ରୂପ ଦେଖିବ 2025, 26, 27 ଭିତରେ ଏ ମହାମାରୀ ସାରା ବିଶ୍ୱକୁ କବଳିତ କରିବ, ମନେ ରଖିଥିବେ। ଏକଥା ମଧ୍ୟ ଗୋଟି ଗୋଟି ନୋଟ୍ କରି ରଖନ୍ତୁ ଆଉ ଲେଖିକି ରଖନ୍ତୁ ଯେ समय आ चुका है, सावधान हो जाओ, दुनिया में खतरनाक समय आ चुका है। लेकिन इंसान बुझता नहीं, इंसान कहता है कुछ नहीं होगा, कुछ नहीं होगा, तबाही नहीं होगा। अब देख लो आगे क्या होने वाला है। इसलिए समझ जाओ और सतर्क हो जाओ। ତେଣୁକରି ପରିସ୍ଥିତି ଧୀରେ ଧୀରେ ବିଗିଡ଼ିବା ଆରମ୍ଭ ହେବ। ଅପେକ୍ଷା କରନ୍ତୁ 2025ରେ କିଭଳି ଭାବେ ଘଟଣା ଘଟୁଛି। ଅଥଚ ଅନେକ ଖାଦ୍ୟ ସଙ୍କଟରେ ଯିବେ, ମିଡ଼ିଲ୍ କ୍ଲାସ୍ ଲୋକ ବେଶୀ ପ୍ରଭାବିତ ହେବେ। ଅଥଚ ସେୟାର ମାର୍କେଟ ଡାଉନ୍ ହେବ, ଅପ୍ ଡାଉନ୍, ଅପ୍ ଡାଉନ୍ ଆପଣ ଦେଖିବେ। ଆଉ ଭାରତରେ ଯୁଦ୍ଧ ଭଳି ପରିସ୍ଥିତି, ଅଥଚ ଯୁଦ୍ଧ ପାଇଁ ଯେଉଁ ସମର ସଜା 2025ରେ ଆରମ୍ଭ ହେବ, ତା ଭିତରେ ବି ଭାରତ ଟେକ୍ନିକାଲକୁ ଆଗକୁ ବଢ଼ିବ, ମନେ ରଖନ୍ତୁ। ତେଣୁକରି ସିଚୁଏସନ୍ ଡିଫିକଲ୍ଟ, ବର୍ଡ଼ର ରିଲେଟେଡ଼ ଘଟଣା 2025ରେ ଆପଣମାନେ ନିଶ୍ଚିତ ଦେଖିବାକୁ ପାଇବେ। ଏ ଘଟଣା ଘଟିକି ହିଁ ରହିବ ଜାଗା ଜାଗା। ଅଥଚ ଯେଉଁଟା ମାସେ 15 ଦିନ ଗୋଟେ ଗାଁ ଟେରାରିଷ୍ଟ ଆଟାକ୍ ହେଉଥିଲା, ଲଗାତାର ଟେରାରିଷ୍ଟ ଆଟାକ୍ ହେବ, ଲଗାତାର ପ୍ରାକୃତିକ ବିପଦ, ଯେ ପ୍ରକୃତିର ଗୋଟେ ଉଗ୍ର ରୂପ ଦେଖିବ, ଯେମିତି ମଣିଷକୁ ଲାଗିବ କିଛି ନା କିଛି ଗୋଟେ ପରିବର୍ତ୍ତନ ହେଉଛି। ତେଣୁକରି ସାବଧାନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।